ସାଙ୍ଗମାନେ, ଆଜି ମଟନ୍ ବନିବ କଷ ଆଉ ଖେଳ ହେବ ପୁରା ଶେଷ। ଆପଣମାନେ ଭାବୁଛନ୍ତି କି ମୁଁ ଏମିତି କ'ଣ ପାଇଁ କହିଲି? ଆଗକୁ ଆସୁଛି କାର୍ତ୍ତିକ ମାସ ଆଉ ହାତ ଗଣତି ମାତ୍ର ଗୋଟେ କି ଦୁଇଟା ଆଇଁଷ ବାରି ଅଛି। ତା ଭିତରେ ଯଦି ଘରେ ଟିକେ ମଟନ୍ ନ ବନିବ, ତାହେଲେ କ'ଣ ମଜା ଆସିବ? ମାସଟା ସାରା ମନ ମଟନ୍କୁ ନିଶ୍ଚିତ ଝୁରିବ। ତାପରେ ଆଉ କ'ଣ, ମାର୍କେଟ ଗଲି, ମଟନ୍ ନେଇ ଆସିଲି ଆଉ ତାକୁ ଲେମ୍ବୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ବଢ଼ିଆ ସେ ଗୋଟେ ମ୍ୟାରିନେସନ୍ କରିକି ରଖିଦେଲି। ତାପରେ ଏପଟେ ତେଲରେ ପିଆଜ, ବଟା ମସଲା ଦେଇକି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଦେଇକି ଏପଟେ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିଦେଲି। ତାପରେ ଯେଉଁ ମ୍ୟାରିନେଟ୍ କରିକି ମଟନ୍ଟା ରଖିଥିଲି, ତାକୁ ଦେଇକି ଏକଦମ ଜବରଦସ୍ତ କଷିଦେଲି। ତାପରେ ଆଉ କ'ଣ, ଟିକେ ମିଟ୍ ମସଲା ଦେଇ ଦେଇକି ଯେଉଁ ଆଳୁ ଫ୍ରାଏ କରି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ପାଣି ଦେଇ ଦେଇକି ହୁଇସିଲ୍ ଲଗେଇ ଦେଇକି ଚାତକ ପକ୍ଷୀ ପରି ଅନେଇ ବସିଲି, କେତେବେଳେ ହୁଇସିଲ୍ ଯିବ, ମଟନ୍ ରେଡ଼ି ହେବ ଆଉ ଗରମ ଗରମ ଭାତ ସହିତ ଏକଦମ ସାଲାଡ଼ ମାଡ଼ ହେଇକି ଠିଆ ହେବ। ପୁରା ଏକ ଘଣ୍ଟାର ପରିଶ୍ରମ ପରେ ସବୁ ଅପେକ୍ଷାର ଅନ୍ତ ଘଟିଲା, ମଟନ୍ଟା ବନିକି ରେଡ଼ି ହେଲା। ତାପରେ ଘରେ ଉଠିଲା ମଟନ୍। ଆଉ ଆପଣମାନଙ୍କ କାମ ରହିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you.